ଜନ୍ମ ହେଲା ପରେ 2011 ମସିହାରେ ଶାଶୁଙ୍କର ପରମିସନରେ ମୋର ଯାହା ମୋର ସିଲେଇ ଜାଣିଥିଲି ଟିକେ ଟିକେ, ତ ସିଲେଇର ଆରମ୍ଭ କଲି। ସିଲେଇ ପିଲାମାନଙ୍କୁ ବି ଟ୍ରେନିଂ ଦେଉଥିଲି। ତାପରେ 2016 ମସିହାରେ ଆମର SHG group ଗୋଟେ ଗଠନ ହେଇଥିଲା, ଯେଉଁଟାକି ଆମ ତୁଳସୀ ନଗର ଏରିଆରେ ବ୍ରହ୍ମପୁରର। ସେଇଠି ଆମ 10 ଜଣ ମେମ୍ବରକୁ ନେଇ ଗୋଟେ SHG ଗଠନ କରିଥିଲୁ। ତାହିଁରେ ଆମର ସିଲେଇ ଉପରେ ହିଁ ଚାଲିଥିଲା।
ଆରମ୍ଭ କଲେ ସିଲେଇ କେନ୍ଦ୍ର।
ଗୋଟେ ପ୍ରୋଗ୍ରାମ ହେଇଥିଲା ଯେଉଁଟାକି ୱେଷ୍ଟରେ ବେଷ୍ଟ ବନେଇବା ପାଇଁ ବୋଲି। ତ ସେଇ ଜିନିଷଟା ମୋ ମୁଣ୍ଡରେ ଯେତେବେଳେ ଜୁଟିଥିଲା, ତ ମୁଁ ଭାବିଥିଲି ଆମେ ଗୋଟେ ଯେହେତୁ ବ୍ୟାଗ୍ ଗୁଡ଼ାକ ଆମର ଆସୁଛି, କପଡ଼ା ବ୍ୟାଗ୍ ଗୁଡ଼ାକ, ସେ କପଡ଼ା ବ୍ୟାଗ୍କୁ ନେଇକି ଆମେ କ'ଣ ଗୋଟେ ଜିନିଷ, ଗୋଟେ ନୂଆ ଜିନିଷ ବନେଇବା। ତ ଆମର SHG ମେମ୍ବରମାନଙ୍କୁ ମୁଁ ଧରିଲି, ମୁଁ ପଚାରିଲି, ଗୋଟେ ସଂଗଠନ ଗୋଟେ କଲୁ ଆମେ ସମସ୍ତେ ମିଶିକି, କ'ଣ ବନେଇଲେ ଭଲ ଲାଗିବ ବୋଲି କହି ଏଇଟା ଗୋଟେ ରିସର୍ଚ୍ଚ କଲାବେଳେ ଗୋଟେ କାମଟେ କଲୁ।
2016 ମସିହାରେ SHG group ବନେଇଥିଲୁ ଆମେ 10 ଜଣ ମେମ୍ବର ହେଇ ତୁଳସୀ ନଗରରେ। ତ ପିଙ୍କି ଦାସ ମା ଆମକୁ ଦେଖେଇଥିଲେ ବେଗ୍ ଉପରେ କ'ଣ ବନେଇବା, ଡାକିକି ଘର ଭିତରେ ମିଟିଂ କଲୁ। ତାପରେ ବେଗ୍ ନେଇକି ଆସି ସବୁ ଡିଜାଇନ୍ ବନେଇକି ନିଜେ ଷ୍ଟିଚିଂ କଲୁ।
ଆମେ SHG ଗ୍ରୁପରେ ପିଙ୍କି ଦାସ କରିଛନ୍ତି। ସେ SHG member ହିସାବରେ ଆମେ ସବୁ ସିଲାସିଲି କରିକିରି ଦୁଇ ପଇସା ଅର୍ଜନ କରୁଛୁ। ଆଉ ବହୁତ ଖୁସି।
କେତେ ଖୁସି ଲାଗୁଛି ଗୋଟେ? ପରିବାର ଲୋକ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି।
କେତେ ଟଙ୍କା ଇନକମ୍ କରୁଛନ୍ତି?
ଆମେ ସିଲା ଦେଖିକିରି ଆଉ ଆସନ ଦେଖିକି ଇନକମ୍ କରିବାଟା ଆଉ।
ଘରର ପରିବାର ଜଞ୍ଜାଳ ବୁଝିଲା ପରେ?
ହଁ, ଘରର ପରିବାର ଜଞ୍ଜାଳ, ଖାଇବା ପିଇବା ସବୁ ରୋଷେଇବାସ ହେଲା ପରେ ଆମକୁ ଟାଇମ୍ ମିଳିଲା, ଆମେ ଏହା ସବୁ କରୁଛୁ ଆଉ।
ଅଦରକାରୀ ଜିନିଷରେ ଘର ସଜାଇବା ସାମଗ୍ରୀର ବଜାରରେ ଧୀରେ ଧୀରେ ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ପିଙ୍କିଙ୍କ ହାତ ତିଆରି ଆସନ 20 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟରେ ବିକ୍ରି ହେଉଛି। ପିଙ୍କି ନିଜ ଘରର ସବୁ ଦାୟିତ୍ୱ ତୁଲାଇବା ସହ ଏହି ବ୍ୟବସାୟ କଥା ବି ବୁଝିପାରୁଛନ୍ତି। ତାଙ୍କର ଏହି ଉଦ୍ୟମ ଦେଖି ପରିବାର ଲୋକେ ବି ବେଶ୍ ଗର୍ବ ଅନୁଭବ କରୁଛନ୍ତି।
ବହୁତ ଖୁସି ଲାଗୁଛି। ମୁଁ ମୋ ଦ୍ୱାରା ଆଉ 5ଟା 6ଟା ପିଲା ବି ମଧ୍ୟ, ସେମାନେ ବି ମଧ୍ୟ ବହୁତ ବଢ଼ିଆ ଜିନିଷ କାମ ସେ ଶିଖୁଛନ୍ତି। ବଢ଼ିଆ ଲାଗୁଛି, ଖୁସି ଲାଗୁଛି ଦେଖି। ପରିବାର ଲୋକ ବି ବହୁତ ଖୁସି ଅଛନ୍ତି। ମୁଁ ତ 2011 ମସିହାରେ ମୋର ମାନେ ନିଜକୁ ଗୋଟେ କ'ଣ କ'ଣ ନୂଆ ନୂଆ ଜିନିଷ କରିବା ପାଇଁ ମୋତେ ଆଗରୁ ଇଚ୍ଛା, ଆଗ୍ରହ।
ସିଏ ବାହାରିଲା ପରେ ନିଜେ ଇନକମ୍ କରିକି ପରିବାର ଚଳାଉଛି। ତା ଦ୍ୱାରା କେତେ ଲୋକ ସାହାଯ୍ୟ ପାଉଛନ୍ତି, ଆଉ କେତେ ମହିଳା ଆସିକି ସବୁ ଘରେ ସବୁ କରୁଛନ୍ତି, ଘରର କାମ କରୁଛି, ଆଉ ଆମମାନଙ୍କୁ ଗଲେ ସହଯୋଗ କରୁଛି। ପରିବାର ଗଲେ ଠିକ୍ ଭାବରେ ଚଳେଇ ପାରୁଛି। ରୋଷେଇ କରିକି ଘରେ ପରିବାର ଚଳେଇବାରେ ସବୁରେ ସାହାଯ୍ୟ ହେଉଛି। ଆଉ
ଜଣେ ସୁଗୃହିଣୀ ହେବା ସହ ସଫଳ ଉଦ୍ୟୋଗୀ ଭାବେ ପରିଚୟ ବନାଇ ପାରିଛନ୍ତି ପିଙ୍କି ଦାସ। ତଥାପି ଜାରି ରହିଛି ତାଙ୍କ ସଂଘର୍ଷ। ଏବେ ବି ନିଜ ବ୍ୟବସାୟକୁ ଆହୁରି ଆଗକୁ ଆଗେଇ ନେବାକୁ ଦିନରାତି ପରିଶ୍ରମ କରୁଛନ୍ତି ପିଙ୍କି। ଆଉ ତାଙ୍କର ଏହି ଉଦ୍ୟମ ଅନେକ ମହିଳାଙ୍କୁ ପ୍ରେରଣା ଯୋଗାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।